ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଆମର ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଯେତେବେଳେ କିଙ୍ଗ କୋହଲିଙ୍କୁ ଟି-୨୦ ବିଶ୍ୱକପ୍ରୁ ବାହାର କରାଗଲା, ଗୋଟେ ପଟେ ତାଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଗଲା। ତାପରେ ବିରାଟ କୋହଲି ମଧ୍ୟ କାନ୍ଦିବାକୁ ଲାଗିଲେ। ଏବେ ବି ଆଖିରେ ଲୁହ। ବିରାଟ କୋହଲି ବିସିସିଆଇ ଏବଂ ତାଙ୍କର ସର୍ବୋତ୍ତମ ବନ୍ଧୁ ରୋହିତଙ୍କୁ କେବଳ ତାଙ୍କୁ ଦଳକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ବରଂ ସେ ଯାହା କହିଛନ୍ତି, ତାହା ଶୁଣିବା ପରେ ଆପଣ ମଧ୍ୟ ନିଜ ଲୁହକୁ ବନ୍ଦ କରିପାରିବେ ନାହିଁ। ତେବେ ଦଳ ବାହାରେ ରହିବାର ବିରାଟ କାହିଁକି ସହିପାରିଲେ ନାହିଁ, ସେ ଯାହା କହିଥିଲେ ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ତୁମେ କ'ଣ ଭାବୁଛ, ବିରାଟ ଏବଂ ରୋହିତଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ କିଏ? ଦୟାକରି ନିମ୍ନରେ ମନ୍ତବ୍ୟ ଦେଇ ଅନ୍ୟମାନଙ୍କ ସହିତ ଆପଣଙ୍କର ମୂଲ୍ୟବାନ ମତାମତ ବାଣ୍ଟନ୍ତୁ। ଦୋସ୍ତ, ବିରାଟ କୋହଲି ହୁଏତ ଓଡିଆଇ ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ହୋଇଥିବେ, କିନ୍ତୁ ଆସନ୍ତା ବର୍ଷ ଜୁନରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ ପାଇଁ ସେ ଦଳର ଅଂଶ ହେବାକୁ ଯାଉନାହାନ୍ତି। ଏହି ଜିନିଷଟି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି। 5 ଘଣ୍ଟା ଧରି ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିସିସିଆଇର ଅଧିକାରୀମାନେ ଟି-୨୦ ଆନ୍ତର୍ଜାତୀୟ ସ୍ତରରେ ପରିବର୍ତ୍ତନ ଆଣିବାକୁ ସୂଚାଇ ଦେଇଛନ୍ତି। ୱାନ୍ଡେ ୱାର୍ଲଡ କପ୍ରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ସତ୍ତ୍ୱେ ଟି-୨୦ ବିଶ୍ୱକପ୍ ପାଇଁ କୋହଲିଙ୍କ ସ୍ଥାନ ନିଶ୍ଚିତ ହେବା ଭଳି ମନେ ହେଉନାହିଁ। କାରଣ ଆପଣ ଏହା ମଧ୍ୟ ଜାଣ ଯେ କ୍ରିକେଟରେ ଏହି କ୍ଷୁଦ୍ର ଫର୍ମାଟ ପାଇଁ ବିସିସିଆଇ ଯୁବ ଖେଳାଳିଙ୍କୁ ଅଧିକ ପସନ୍ଦ କରିବାକୁ ଚାହୁଁଛି ଏବଂ ଏହି କାରଣରୁ କୋହଲିଙ୍କ ସ୍ଥାନରେ ବର୍ତ୍ତମାନ ଏକ ନୂତନ ଯୁବ ଖେଳାଳି 3 ନମ୍ବର ସ୍ଥାନରେ ବ୍ୟାଟିଂ ପାଇବାକୁ ଯାଉଛନ୍ତି। ତେବେ ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଜୁନ୍ 2024ରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି-୨୦ ବିଶ୍ୱକପ୍ ଖେଳାଯିବ। ବିସିସିଆଇର ଅଧିକାରୀମାନେ ଏହା ସୂଚିତ କରିଛନ୍ତି। ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବରେ ଦେଖିବାକୁ ଚାହୁଁଛି। ରୋହିତ ଏବଂ ଜସପ୍ରୀତ ବୁମରାଙ୍କ ସ୍ୱଚାଳିତ ଭାବରେ ଦଳରେ ସାମିଲ କରାଯିବ, କିନ୍ତୁ ବିରାଟ କୋହଲିଙ୍କୁ ପ୍ଲେଇଂ 11ରେ ରଖିବା ଉପରେ ଏକ ବଡ଼ ପ୍ରଶ୍ନ ଉଠିଛି। ଏହା ସତ୍ତ୍ୱେ କୋହଲି ଏକ ଦିବସୀୟ ବିଶ୍ୱକପ୍ରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇ ବିଶ୍ୱକପ୍ରେ 700ରୁ ଅଧିକ ରନ୍ ସଂଗ୍ରହ କରି 711 ରନ୍ ସ୍କୋର କରିଥିଲେ। କିନ୍ତୁ ଇଣ୍ଟରନ୍ୟାସନାଲ ଟି-୨୦ ବିଶ୍ୱକପ୍ ପାଇଁ ସେ ରୋହିତଙ୍କ ଟିମ୍ରେ ପସନ୍ଦ ନୁହନ୍ତି। ଖବର ଅନୁଯାୟୀ, ସେମାନେ ଏପରି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି, ଯିଏକି ପ୍ରଥମ ବଲ୍ରୁ ଆକ୍ରମଣାତ୍ମକ ବ୍ୟାଟିଂ କରିପାରନ୍ତି। ଏହି ମାନଦଣ୍ଡରେ ଇଶାନ କିଷାନ ପ୍ରଥମ ପସନ୍ଦ ଭାବରେ ଉଭା ହୋଇଛନ୍ତି। ଏଥିସହିତ କୋହଲିଙ୍କ ଦଳ ଚୟନରେ ବାଧା ସୃଷ୍ଟି କରୁଥିବା ଅନ୍ୟ ଏକ କାରଣ ହେଉଛି, ବାସ୍ତବରେ କୋହଲି 2022 ଟି-୨୦ ବିଶ୍ୱକପ୍ ପରଠାରୁ କୌଣସି ଟି-୨୦ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ବର୍ତ୍ତମାନ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-୨୦ ସିରିଜରେ ମଧ୍ୟ ସୁଯୋଗ ଦିଆଯାଇନଥିଲା, ଯାହା ବିରାଟ କୋହଲିଙ୍କୁ 2024 ଟି-୨୦ ବିଶ୍ୱକପ୍ରେ ଦେଖିବାକୁ ମିଳିବ ନାହିଁ ବୋଲି ଏକ ପ୍ରତ୍ୟକ୍ଷ ସୂଚକ ଥିଲା। ଏହାପରେ ଯାହା ଘଟିଲା, ଏହି ଖବର ସାମ୍ନାକୁ ଆସିବା ମାତ୍ରେ ତାଙ୍କ ପ୍ରଶଂସକକୁ ହୃଦୟ ଭାଙ୍ଗିଗଲା। ସବୁ ସ୍ଥାନରେ ରକସ ସୃଷ୍ଟି ଥିଲା ଯେ ବିରାଟଙ୍କ ବିନା ଟିମ୍ ଇଣ୍ଡିଆ କିପରି ଟି-୨୦ ବିଶ୍ୱକପ୍ରେ ପ୍ରତିଦ୍ୱନ୍ଦିତା କରିପାରିବ। ତାଙ୍କ ପ୍ରଶଂସକମାନେ ବିସିସିଆଇକୁ ବିରୋଧ କରିଥିଲେ। ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ବିଚଳିତ ହୋଇ ବିସିସିଆଇ ଭଳି ତାଙ୍କର ସର୍ବୋତ୍ତମ ବନ୍ଧୁ ରୋହିତ ଶର୍ମାଙ୍କୁ ଦାବି କରିଛନ୍ତି, ଯେଉଁଠାରେ ବନ୍ଧୁମାନେ ବିରାଟ କୋହଲିଙ୍କ ବିବୃତ୍ତି ବାହାରିଲା, ଯେଉଁଥିରେ ସେ କହିଥିଲେ, "ମୁଁ ତଥାପି ବିଶ୍ୱାସ କରିପାରିବି ନାହିଁ ଯେ ବିସିସିଆଇ ମୋତେ ଏହିପରି ଦଳରୁ ବାହାର କରିଦେଉଛି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ଏବଂ ଅତି କମରେ 5 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆର ସେବା କରିପାରିବି। ମୁଁ ମଧ୍ୟ ଟି-୨୦ ବିଶ୍ୱକପ୍ ଖେଳିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହଁ, ମୋତେ ଦଳରେ ସୁଯୋଗ ଦିଆଯାଉ ନାହିଁ, ମୁଁ ଏଥିରେ ସନ୍ତୁଷ୍ଟ, କିନ୍ତୁ ମୁଁ ମୋ ଦେଶକୁ ଜିତିବାକୁ ଏବଂ ବିଶ୍ୱକପ୍ ପରି ଏକ ବଡ଼ ମଞ୍ଚରେ ପ୍ରଦର୍ଶନ କରିବାକୁ ଚାହୁଁଛି। ମୋର ତଥାପି ବିଶ୍ୱାସ, ଯାହା ଜଣେ ଯୁବ ଖେଳାଳି କରିପାରିବ, ମୁଁ ମଧ୍ୟ ତାହା କରିପାରିବି। ମୁଁ ମୋ ସହିତ କିଛି ଆଣିଛି, ଯାହା ବିଶ୍ୱକପ୍ରେ ଆମ ଦଳ ପାଇଁ ବହୁତ ଉପଯୋଗୀ ହେବ। ଏହିପରି ପରିସ୍ଥିତିରେ ମୋର କେବଳ ଗୋଟିଏ ଅଫିସିଆଲ ଅନୁରୋଧ କି କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି ଯେ ମୋର ଶବ୍ଦ ନିଶ୍ଚିତ ଭାବରେ ଏପରି ଖରାପ ଫଳାଫଳ ପାଇବ ନାହିଁ।" ତେଣୁ ଦୋସ୍ତ, ବିରାଟ କୋହଲି ତାଙ୍କ ବିବୃତ୍ତି ଦେବା ବେଳେ ଭାବପ୍ରବଣ ହୋଇଥିଲେ ଏବଂ ତାଙ୍କ ଆଖି ମଧ୍ୟ ଆର୍ଦ୍ର ହୋଇଗଲା। କିନ୍ତୁ କୋହଲିଙ୍କ ଆଖିରେ ଲୁହ ଦେଖି ସମସ୍ତଙ୍କ ହୃଦୟ ମଧ୍ୟ ତରଳିଗଲା। କିନ୍ତୁ ବନ୍ଧୁମାନେ, ଆପଣ ଭାବୁଥିବେ ବିରାଟ କୋହଲି ଟି-୨୦ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ଉଚିତ କି ନାହିଁ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।